ଜାତୀୟ ଖାଦ୍ୟ ନିରାପତ୍ତା ଯୋଜନା 2020-21ର ଫସଲ ଚାଷ ଓ ଅମଳ ସମ୍ପର୍କରେ ଏକ ତାଲିମ ଶିବିର କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ପଡ଼କିଆ ଗ୍ରାମରେ 30 ଜଣ ଚାଷୀକୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବଚନ ଲିମା ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଶ୍ରୀ ଜ୍ୟୋତିରଞ୍ଜନ ମିଶ୍ର, ତୁମୁଡ଼ିବନ୍ଧ ଏଓ ଏବଂ ଗୌରଚନ୍ଦ୍ର ପାଢ଼ୀ, ବାଲିଗୁଡ଼ା ବ୍ଲକ ଏଓ ବ୍ରଜବଲ୍ଲଭ ମଲ୍ଲ ଉପସ୍ଥିତ ରହି ଚାଷୀ କିପରି ଚାଷ କରିବ, ସେଥି ନିମନ୍ତେ ଚାଷୀର ପ୍ରସ୍ତୁତିକରଣ କିପରି ଦରକାର, ବିଭିନ୍ନ କ୍ଷତିକାରକ କୀଟ ଦ୍ୱାରା କ'ଣ କ'ଣ ରୋଗ ହେବ, କିପରି ତାକୁ ସୁରକ୍ଷା ଦିଆଯାଇପାରିବ ଏବଂ ଚାଷ ସମ୍ପର୍କରେ ସମସ୍ତ ବିଷୟରେ ତାଲିମ ପ୍ରଦାନ କରାଯାଇଥିଲା। ତାଲିମ ଯୋଗୁଁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଆଜି ଆମମାନେ ପହଞ୍ଚିଛୁ ତୁମୁଡ଼ିବନ୍ଧ ବ୍ଲକ ପଡ଼ିକିଆ ଗ୍ରାମରେ। ଆଜି ଆମମାନଙ୍କର ଜାତୀୟ ଖାଦ୍ୟ ନିରାପତ୍ତା ଯୋଜନା 2020-21ର ତାଲିମ ଶିବିର ଏହି ପଡ଼ିକିଆ ରେଭିନ୍ୟୁ ଭିଲେଜରେ ହେଉଛି। ଆଜି ଯେଉଁ ତାଲିମ ପ୍ରୋଗ୍ରାମ ଚାଲିଥିଲା, ତୁମୁଡ଼ିବନ୍ଧ ବ୍ଲକ ଅଧିକାରୀ, ବ୍ଲକର କର୍ମଚାରୀମାନେ ଆସିଥିଲେ, ସାର୍ମାନେ ଆସିଥିଲେ। ତାଙ୍କେ ଏଇଠି ଯେତେ ଉପସ୍ଥିତ ଥିଲେ ସମସ୍ତଙ୍କୁ ଆଜି ତାଲିମ ପ୍ରଦାନ କରିଛନ୍ତି। ଆଜି ଆସୁ ଆମେ ତାଙ୍କଠୁ ଆଜିର ପ୍ରୋଗ୍ରାମ ବିଷୟରେ ଆମେ ବୁଝିନେବା। ସାର୍, ଆଜିର ଯେଉଁ ପ୍ରୋଗ୍ରାମ ଚାଲିଥିଲା ଆଉ ଏଇ ଉପରେ କିଛି କହିବେ।
ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ମାଧ୍ୟମରେ ଆଜିର ଏଇ ଟ୍ରେନିଂ ହେଉଥିଲା। ଏଇଟା ହେଉଛି ଫସଲ ପର୍ଯ୍ୟାୟ ଆଧାରିତ ତାଲିମ ଶିବିର। ଏଥିରେ ଆମେ କ'ଣ କରୁ, ଯେମିତି ଆମର ଧାନ ଫସଲ ଉପରେ ଏଇ ଟ୍ରେନିଂଟା ହେଉଛି, ଧାନ ଫସଲର ଟୋଟାଲ ଯେଉଁ ଆମର ଲାଇଫ୍ ସାଇକେଲ ଅଛି, ତାକୁ ବିଭିନ୍ନ ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଯେଉଁ ଧାନ ଚାଷଟା ଅଛି, ଯେମିତି ଜମି ପ୍ରସ୍ତୁତି ଆରମ୍ଭ କରିକି ଆମର ଖତ ସାର, ରୋଗ ପୋକ ନିୟନ୍ତ୍ରଣ, ଅମଳ ପରିବର୍ତ୍ତୀ ଯତ୍ନ, ଏଇସବୁ ବିଷୟରେ ତାଲିମ ଦିଆହୁଏ। ଆଜି ଆମର ରୋଗ ପୋକ ପରିଚାଳନା ଉପରେ ବିଶେଷ ଭାବରେ ତାଲିମ ଦିଆହେଉଥିଲା। ଧାନ ପୋକର କେଉଁ କେଉଁ ରୋଗ ସବୁ ବେଶୀ ପରିମାଣରେ ଲାଗୁଛି, ବିଶେଷ କରିକି ଆମର ଏଇ ତୁମୁଡ଼ିବନ୍ଧ ବ୍ଲକରେ କେଉଁ କେଉଁ ରୋଗ ଅତୀତରେ ବହୁତ ପରିମାଣରେ କ୍ଷତି କରିଛି, ତାକୁ କେମିତି ଆମେ ପରିଚାଳନା କରିପାରିବା, ଯଦି ଚାଷୀମାନେ ତା ଉପରେ ଠିକ୍ ଭାବରେ ସଜାଗ ରହିବେ, ସେମାନେ ନିଶ୍ଚିତ ଭାବରେ ଏଇ ରୋଗକୁ ପରିଚାଳନା ଠିକ୍ ଭାବରେ କରି ତାଙ୍କର ଅମଳକୁ ବୃଦ୍ଧି କରିପାରିବେ ଆଉ ତାଙ୍କର ଯେଉଁ ଲସ୍ ହେଉଛି ରୋଗ ପୋକ ଦ୍ୱାରା, ତାକୁ ବହୁତ ପରିମାଣରେ କମାଇ ପାରିବେ। ଆମର ଉଦ୍ଦେଶ୍ୟ ହେଉଛି, ଏଇ ଉଦ୍ଦେଶ୍ୟ ନେଇ ଆଜିର ତାଲିମ ଶିବିର ଅନୁଷ୍ଠିତ କରାଯାଇଛି।
ସାର୍, ଏହି ପ୍ରୋଗ୍ରାମ ତୁମୁଡ଼ିବନ୍ଧ ବ୍ଲକର କେଉଁ କେଉଁ ପଞ୍ଚାୟତରେ କିମ୍ବା କେଉଁ କେଉଁ ଭିଲେଜରେ ହେଉଛି?
ବର୍ତ୍ତମାନ ଏଇ ଯେଉଁ 2020-21 ବର୍ଷରେ ଏଇ ଯେଉଁ ଆମର ଫସଲ ପର୍ଯ୍ୟାୟ ଆଧାରିତ ତାଲିମ ଶିବିର, ଏଇଟା ପଡ଼ିକିଆ ଗ୍ରାମ କୃତମଡ଼ ପଞ୍ଚାୟତ ତଥା ଜଗାଡ଼ି ଗ୍ରାମ ଶିଲା ପଞ୍ଚାୟତ, ଦୁଇଟା ଜାଗାରେ ହେଉଛି।
ପ୍ରତି ପଞ୍ଚାୟତରୁ ଗୋଟେ ରେଭିନ୍ୟୁ ଭିଲେଜରେ?
ଆମର ପ୍ରତିବର୍ଷ କିଛି ନା କିଛି ଗ୍ରାମକୁ କଭର କରାହେଉଛି। ଅତୀତରେ ଆମର ପାଞ୍ଚ ଛଅଟି ଗ୍ରାମ ଏମିତି କଭର କରାହେଇଛି ପଞ୍ଚାୟତର। ଏଇ ବର୍ଷ, ଚଳିତ ବର୍ଷ 2020-21ରେ ପଡ଼ିକିଆ ଏବଂ ଜଗାଡ଼ି ଦୁଇଟା ଗ୍ରାମରେ କରାହେଉଛି।
ବଢ଼ି ବହୁତ ଆଜିର ଯେଉଁ ଯୋଜନା ଥିଲା, ତାହା ଆମେ ସାର୍ଙ୍କ ଠାରୁ ଆମେ ଜାଣିବାକୁ ପାଇଲୁ। ଆଉ ଆଜି ଯେଉଁ ଆମମାନଙ୍କ ମଧ୍ୟରେ ଯେଉଁ ତାଲିମ ଯେଉଁ ସାର୍ମାନେ, ଯେଉଁ ଚାଷୀମାନେ ନେଇଥିଲେ, ସେମାନଙ୍କ ମଧ୍ୟରୁ ଆମମାନେ ଜଣକୁ ଆମେ ପଚାରି ବୁଝିବା ଯେ ଆଜି ଯେଉଁ ତାଲିମ ସେମାନେ ନେଇଛନ୍ତି, କେତେ ଦୂର ଉପକୃତ ହେବେ। ଆଜି ଆମମାନଙ୍କ ଗହଣରେ ଅଛନ୍ତି, ନେଲେ ଇ ଉପରେ କିଛି କହିବେ। ଆପଣଙ୍କର ନାଁ କ'ଣ, ତାପରେ ଆଜିର ପ୍ରୋଗ୍ରାମ କେତେ ଦୂର ଆପଣ ଫଳପ୍ରଦ ହେବ ଏଇ ପ୍ରୋଗ୍ରାମ?
କିନ୍ତୁ ଆଜି ବହୁତ ସୁନ୍ଦର ବିଷୟ, ଆମର ସାର୍ମାନେ ଆସିକି ଆମ ଚାଷୀ ଭାଇମାନଙ୍କୁ, ବାପାମାନଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି ଆଉ କେମିତି ଧାନ ଭଲ ଆଦାୟ ହେବ ଆଉ ପୋକ କେଉଁ ମାଧ୍ୟମରେ ହେଇପାରିବ ନାହିଁ, ସେ ବିଷୟ ମଧ୍ୟ, କେତେ ଲିଟର କ'ଣ ଦିଆହେବ, ସେ ବିଷୟ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇ ଦେଇଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ମଧ୍ୟ ଏମିତି ଆସିକି ଆମମାନଙ୍କୁ ଶିକ୍ଷା ଦେବେ, ବୁଝେଇବେ, ତାହେଲେ ଆମ ଚାଷୀ ଭାଇମାନେ ମଧ୍ୟ କିଛି ନା କିଛି ଜ୍ଞାନରେ ବଢ଼ିପାରିବେ, ଧାନ ଅମଳରେ ବଢ଼ିପାରିବେ ଆଉ ଚାଷ ବିଷୟ ଉପରେ ମଧ୍ୟ ଧ୍ୟାନ ଦେଇ ଚାଷ କରିପାରିବେ। ତେଣୁକରି ଆମେ ବହୁତ ଖୁସି ମୋ ପକ୍ଷରୁ, କିନ୍ତୁ ଚାଷୀ ଭାଇମାନେ ମଧ୍ୟ ବହୁତ ଖୁସି ଅଛନ୍ତି।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।